ତ ଏଇଟା ପାରାଦୀପର ଆକ୍ୱାରିୟମରେ ଆମେ ଆସି ପହଞ୍ଚିଗଲେ। ସେଲ୍ଫି ପଏଣ୍ଟରେ ଫଟୋ ଉଠେଇକି ଆସିବା ପରେ ଠିକ୍ ସେଲ୍ଫି ପଏଣ୍ଟର ସାମ୍ନାରେ ଅଛି ଆକ୍ୱାରିୟମ। ତ ଚାଲନ୍ତୁ ଯିବା ଭିତରକୁ। ଏଇ ଏଟା ତ ବାତ୍ୟା ଆଶ୍ରୟସ୍ଥଳୀ ବେ। ତ ଆ ଭିତରକୁ ଫୋନ୍ ଏଲାଉ ନାହିଁ ଭିଡ଼ିଓ କରିବା ପାଇଁ। ତ ଆଗେ ଫୋନ୍ ପାଇଁ ପେମେଣ୍ଟ କରିବେ, ତାପରେ ଯାଇକି ଭିଡ଼ିଓ କରିପାରିବେ ଆକ୍ୱାରିୟମ ଭିତରକୁ। ଧନ, ଏଇଟା କ'ଣ ଦେଖିଲୁ? ହାଇ। ଏଇଟା ଲାୟନ ଫିସ୍। ଏ ଫିସ୍ଟା ନାଁ ଲାୟନ ଫିସ୍ ଅଛି। ଏଇ ଫିସ୍ଟା ନାଁ ହେଉଛି ଏଞ୍ଜେଲ ଫିସ୍। ଏଇ ମାଛଟାର ନାଁ ହେଉଛି ବ୍ଲାକ୍। ଏଇ ମାଛଟା ବାରାପ ମାଛ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ହ୍ୱାଇଟ୍ ଟାଇଗର ସାର୍କ। ବ୍ଲାକ୍ ଗୋଲ୍ଡଟା ନାହିଁ। ଏଇ ଯେଉଁ ମାଛଟା ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଫାୟାର ମାଉଥ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ା। ଏଇଠି ଦେଖନ୍ତୁ, ଡିସ୍କସ୍ ସିସନ। ସେ ମାଛଟି ସେପଟେ ଶୋଇଗଲାଣି। କୋଇ କାର୍ପ। ବଡ଼ ବଡ଼ ମାଛ ଅଛନ୍ତି। ଫାଇଟର ସାଇଟ୍ ଟେଲ୍। ଏଟା ଛୋଟ ଛୋଟ, ଗୋଟେ ବଡ଼ ସାଇଜ୍ର। ଆଙ୍କର ସବୁ ଟେମ୍ପରେଚର୍ ବି ଲେଖା ହେଇଛି, ମାନେ କେଉଁ ମାଛ କେତେ ଟେମ୍ପରେଚର୍ ଆଉ ସାଇଜ୍ ବି ଆଙ୍କର ଲେଖା ହେଇଛି, ଫିଡ଼ିଂ ବି ଲେଖା ହେଇଛି, ବିହେଭିୟର ବି ଲେଖା ହେଇଛି। ଏଇଟା ହେଉଛି ଆମର ଗୋଲ୍ଡ ଫିସ୍।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ମାଛ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି ଆକ୍ୱାରିୟମ୍ ଭିତରେ। ଏଇଟାର ପାଣି ପୁରା ଅପରିଷ୍କାର ହେଇଯାଇଛି, ତ ମାଛ ଗୁଡ଼ା କ୍ଲିଅର ଜଣା ପଡ଼ୁନାହାନ୍ତି। ତଥାପି ସାଇଡ଼୍ରେ କିଛି ଅଛନ୍ତି। ଏଇଠି ଅଛନ୍ତି ଟର୍ଟଲ, କଇଁଚ ଗୁଡ଼ା। ଧନ ଦେଖିଲ? ଧନ, ଧନ ଦେଖିବ, ଆସ। Red parrot gold fish. ମାଛ ଗୁଡ଼ାର ନାଁ ସବୁ ଅଲଗା ଅଲଗା। କିଛି ଲୋକ ଏଠି ଅଛନ୍ତି କି ମାଛ ଗୁଡ଼ା ଯେଉଁ ଆମର ପୋଖରୀ କିମ୍ବା ଯେଉଁ ନଈରେ ମିଳେ, ସେ ତା ସହିତ କମ୍ପେୟାର କରିକି ସେ ମାଛ ଗୁଡ଼ାର ନାଁ ହିଁ ଚେଞ୍ଜ କରିଦେଉଛନ୍ତି। ଗୋଟେ ଲୋକ ଏଠି ଆସିଥିଲେ, ସେ କହିଲେ କି ଗୋଟେ ମାଛକୁ ଦେଖିକି କହୁଛନ୍ତି ଏଇଟା ଶିଳା ମାଛ ଭଳିଆ ହେଇଛି, ତ ଏଇଟା ଆମେ କ'ଣ ଦେଖିବା, ଦେଖି ଦୁଖାଇ ଗଲେଣି ଏମିତି। ଆହୁରି ବି ବହୁତ ଲୋକ ଏମିତିଆ କହୁଛନ୍ତି। ଏଠି କେବଳ ଗୋଟେ ମାଛ ଅଛି, ଆଉ ନାହାନ୍ତି। ଦେଖନ୍ତୁ, ପୁରା ଭେଲଭେଟ୍ ଭଳିଆ ଦେଖାଉନି ତା ବଡିଟା? ଏଇଠି କେବଳ ଦିଟା ସେଇ ମାଛ ଅଛନ୍ତି। ନା, ଏଇଠି ଗୋଟେ ସାଇଡ୍ ଅଛି, ଗୋଟେ ଏପଟେ।
ଆଖି ପିଞ୍ଚ।
ପୁରା ଫୁଲ ଭଳିଆ ପଡ଼ିଛି, ଦେଖନ୍ତୁ।
ତୋର ଆଜି ଭଲ ବ୍ଲଗ ମିଳିଗଲା ହେଲା।
କ'ଣ ଏଇଟା? ପାକିସ୍ତାନ ବଟରଫ୍ଲାଏ ଫିସ୍ ନା କ'ଣ?
ଦେଖନ୍ତୁ, ଏ ଗୋଟେ ବସିଛି କଡ଼ରେ, ଆଉ ଗୋଟେ ଏଇଠି ଅଛି, ଆଉ ନାହାନ୍ତି। ଭାଇ, ତମେ ଷ୍ଟାର ଫିସ୍ କୋଉଠି ଦେଖି କଲ? ଏଇଟା ଗୋଟେ ଷ୍ଟାର ଫିସ୍ ଅଛି। ଏଇ ସାମ୍ନାରେ ପାଣିପାଗ ମାପିବା ପାଇଁ ଯେଉଁ ସେଠି ତାର ଅଛି। ଏଇ ସାଇଡ଼ଟା ହେଉଛି ଲାଇଟ୍ ହାଉସ୍ ପାରାଦୀପର ଏଇ ସାଇଡ଼ଟା। ତ ଏପଟ ସାଇଡ଼ରେ ରହିଛି ବିଚ୍। ଆମେ ଏବେ ଯିବା ବିଚ୍କୁ ଗାଧେଇତେ ସବୁ। ଚାଲନ୍ତୁ ଯିବା। ଏବେ ଗେଟ୍ ଅପ୍। ନହେଲେ ଏଇଟା ଉଠେଇବୁ। ମାନେ ଆମର ଏବେ ବିଚ୍ର ଗାଧୁଆ ସରିଗଲା। ଗାଧୁଆ ସରିବା ପରେ ଆମେ ଆସିକି ପାରାଦୀପରେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଯାଇଛେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, କ'ଣ ହେଉଛି କ'ଣ ନାହିଁ ଦେଖିବା।